ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆପଣଙ୍କୁ ଦେଖେଇବି ଆମ କମ୍ପାନୀରେ ଯେଉଁ 5 ନମ୍ବର ମହଲା ଅଛି, 5 ମହଲାରେ କ'ଣ କ'ଣ ସବୁ କାମ ହୁଏ। ସୁରତରେ ହଜାର ହଜାର ଲକ୍ଷ ଲକ୍ଷ କମ୍ପାନୀ ଅଛି। ପ୍ରତି କମ୍ପାନୀ 6 ମହଲା ପର୍ଯ୍ୟନ୍ତ ହୋଇଥାଏ, 5 ମହଲା, 6 ମହଲା। ଏଇ ଯେଉଁ ମହଲାରେ ଆମେ କାମ କରୁଛୁ ହେଉଛି 5 ମହଲା। ଏଠି ଆମେ କାମ କରୁ, ମଜାମସ୍ତି ବି କରୁ। ଦେଖନ୍ତୁ, ପଛପଟେ ଜଣେ ନାଙ୍ଗୁଡ଼ ଲଗେଇ ସାରିଲାଣି। ମୁଁ କାମ କରୁଛି, ମୁଁ ଭିଡ଼ିଓ ବନେଇବାକୁ ଜଣକୁ ଦେଇଥିଲି, ଇଏ ମୋ ପଛରେ ଲାଙ୍ଗୁଡ଼ ଲଗେଇ ସାରିଲେଣି। ଏମିତି ଦିନ ଯାକ ଆମେ ମଜାମସ୍ତିରେ କାମ କରୁ। ବର୍ତ୍ତମାନ ଆମେ 5, 6, 5 ନମ୍ବର ଫ୍ଲୋରକୁ ଆସିଛୁ ଆଉ ରୋଳା ସଫା କରୁଛୁ। ଆମେ କାମ କାଲି ସକାଳ ପାଇଁ ରୋଳା ସଫା କରୁଛୁ। କମ୍ପାନୀ ଆମର ଯେଉଁ 5 ମହଲା ଅଛି, 3 ମହଲା ପର୍ଯ୍ୟନ୍ତ ଏଇ ସଞ୍ଚା ମସିନ୍ ଚାଲିଥାଏ। କେବଳ କପଡ଼ା ତିଆରି କରିବା ପାଇଁ ପ୍ରତି ମହଲାରେ 150ରୁ 200 ମସିନ୍, 150 ମସିନ୍ ପଡ଼ିଥାଏ। ଆଉ 4 ନମ୍ବର ମହଲାରେ ଟିଏଫ୍ ମସିନ୍ ପଡ଼ିଛି, ଯେଉଁଠି ଆମେ 5 ଜଣ କାରିଗର ଟୋଟାଲ ଏଇ ମହଲାରେ କାମ କରୁ। ଆଉ ଇଏ ହେଉଛି 5 ନମ୍ବର ମହଲା। ଏଇ 5 ନମ୍ବର ଫ୍ଲୋରରେ କ'ଣ କ'ଣ ସବୁ କାମ ହୁଏ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏଇ ମହଲାରେ 3ଟା ଟିଏଫ୍ ପଡ଼ିଛି, ଆପଣ ଦେଖିପାରୁଥିବେ ସାଇଡ଼ରେ ବାଡ଼ କରେ। ଆଉ ମଝିରେ ଯେଉଁ ଭାଇ ଆମର ପଲଟି ଚଲାଉଛନ୍ତି, ପାକା ବାଇଟିଂ ଚଲାଉଛନ୍ତି। ୱାର୍ପିନ୍ ବି ଏଇ ମହଲାରେ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ୱାର୍ପର ଯେ ଅଛନ୍ତି, ସେ ବଡ଼ ବଡ଼ ରୋଳା ସବୁ ଲଗାଉଛନ୍ତି, ଛୋଟ ରୋଳା ସବୁ କାଢ଼ୁଛନ୍ତି। ଖିଲ୍ ଲଗାଇ ସାରିଲା ପରେ ୱାର୍ପିଂ ମେସିନ୍ ଚାଲୁ କରିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି 5 ନମ୍ବର ଫ୍ଲୋର। ଏଇ ମେସିନ୍ ସବୁ ଆମର ଅଛି। ଇଏ ଏଇ ଯେଉଁ ହେଲ୍ପର କାମ କରନ୍ତି, ତାଙ୍କୁ ମାସକୁ 12,000 ଟଙ୍କା ମିଳେ। ଆଉ ଆଙ୍କ ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର। ଦେଖନ୍ତୁ, ଲୁହା ପାଇପ୍ ସବୁ ଖାଲି ଅଛି, ଯେଉଁଠି ଧାଗା ଲାଗିଛି ତାହା କଟା ହେଉଛି। ଇଏ ହେଉଛି ହେଲ୍ପର କାମ। ଏ ଭାଇ ଆମର ହେଲ୍ପରିଂ କାମ କରୁଛନ୍ତି। ଇଏ ଦେଖନ୍ତୁ, ଆଙ୍କ ଘର ଉତ୍ତରପ୍ରଦେଶ। ଇଏ ବି ମାସକୁ 12,000 ପାଉଛନ୍ତି। ଇଏ ମଧ୍ୟ ହେଲ୍ପରିଂ କାମ କରୁଛନ୍ତି। ଯେଉଁ ଲୋକମାନଙ୍କର, ଯେଉଁ ଭାଇମାନଙ୍କର ଚିହ୍ନା ପରିଚୟ ନାହିଁ, ସେମାନେ କାମ ଅଲଗା କାମ ଶିଖିବା ପାଇଁ ସୁଯୋଗ ପାଉନାହାନ୍ତି। କାହିଁକି? ତାଙ୍କୁ ଶିଖେଇବ କିଏ? ଏଇଭଳି ଭାବରେ ସେମାନେ ହେଲ୍ପର କାମ କରନ୍ତି। ଚିହ୍ନା ପରିଚୟ ଲୋକ ହେଲେ ଯାଇକି ଶିଖିବେ ଆଉ ଅନ୍ୟାନ୍ୟ କାମ କରିବେ। ଦେଖନ୍ତୁ, ଏଠି ରୋଳା ସଫା ଚାଲିଛି, ମଝିରେ ପାକା ବାଇଟିଂ ଚାଲିଛି। ସେପଟେ ୱାର୍ପର ଆମର ୱାର୍ପିଂ ମେସିନ୍ ଚଲାଉଛନ୍ତି ୱାର୍ପର ଭାଇ। ଆଉ ଇଏ ହେଉଛି 5 ନମ୍ବର ଫ୍ଲୋରର ଭିଡ଼ିଓ। ଭିଡ଼ିଓ ବହୁତ ଛୋଟ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ହେଉଛନ୍ତି ପଲଟିବାଲା। ଏଇ କାମ ପ୍ରାୟ ଲେଡ଼ିଜ୍ ମାନେ କରନ୍ତି, କିନ୍ତୁ ଲେଡ଼ିଜ୍ ଜେଣ୍ଟସ୍ ମଧ୍ୟ ବି କରନ୍ତି, କିନ୍ତୁ ବହୁତ କମ୍ପାନୀରେ ଲେଡ଼ିଜ୍ ଏ କାମଟିକି କରନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପଲଟିବାଲା ଆମର କାମ କରୁଛନ୍ତି, ଆଙ୍କ ଘର ମଧ୍ୟ ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟର। ଇଏ ମଧ୍ୟ ଏଠି ପଲଟି ଚଲାଉଛନ୍ତି। ପ୍ରତି ଖିଲକୁ 100 ଟଙ୍କା, 450 ଟଙ୍କା ସେ ନେଉଛନ୍ତି। ଆପଣ ଦେଖିପାରୁଥିବେ, 3ଟା ରୋଳା ସେ ଖାଲି କଲେ ତାଙ୍କୁ 2 ଟଙ୍କା ଲେଖେ ମିଳେ। 3ଟା ରୋଳା ଖାଲି ହେଲେ 2 ଟଙ୍କା ହେଇ ହିସାବରେ ତାଙ୍କୁ ମିଳେ, କାରଣ ପ୍ରତି ଖିଲିରେ 600 ଲେଖେ ରୋଳା ଲାଗେ ଓ ସେ 450 ଟଙ୍କା ଲେଖେ ନେଉଛନ୍ତି। ଦେଖନ୍ତୁ, ହେଲ୍ପର ମଧ୍ୟ ଏଠି ଯେଉଁ ରୋଳା ମଝିରେ ହେଲ୍ପର କାମ ଆମର କରୁଛନ୍ତି। ହେଲ୍ପର ଭାଇ ରୋଳା ଥୋଉଛନ୍ତି। ଏହା ବ୍ରଏଲର ହୋଇସାରିଛି, ୱାର୍ପିଂରେ ଲାଗୁଛି।
ତତେ ରାନୀ ବନାଇ।
ଆଜିର ଭିଡ଼ିଓ ଏତିକି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।